ବାହାଘର ବେଳେ ମୁଁ ଯେଉଁ ବଚନ ଦେଇଥିଲି ତାକୁ ପାଳନ କରିବାରେ ଏବେ ସମୟ ଆସିଛି। ତମେ ସତର ସାଥୀ ହେଇଛ, ଆଉ ସେଥିପାଇଁ ମୁଁ ତମକୁ ନେଇ ଗର୍ବ ଅନୁଭବ କରୁଛି। ଆଉ ତମେ ଯେତେବେଳେ ଠିକ୍ କରିଛ, ମୁଁ ତମକୁ ଏକୁଟିଆ ଛାଡ଼ିଦେବି କେମିତି?
ନନ୍ଦିନୀ ଚାଲିଗଲେ ଆମେ ବି ତା ସାଙ୍ଗରେ ଚାଲିଯିବୁ ବୋଲି ଭାବିଥିଲୁ। ଖାଲି ଅପେକ୍ଷା କରିଥିଲୁ ତମ ଆସିବା ଯାଏ। ତମେ ଦି ଜଣ ବାଧ୍ୟ କରିବାରୁ ଆମେ ଏ ଘରେ ରହିଥିଲୁ। ଯଦି ତମେ ଦି ଜଣ ରହିବନି, ତାହେଲେ ଆମେ ଏ ଘରେ ରହିବୁ କାହିଁକି? ଆମେ ସମସ୍ତେ ବି ତମ ସାଙ୍ଗରେ ଘର ଛାଡ଼ି ଚାଲିଯିବୁ ଚନ୍ଦନ।
କେହି କୁଆଡ଼େ ଯାଇପାରିବେନି। ପ୍ରଭୁ ଶ୍ରୀ ଗଣେଶ ରାଗିଯିବେ। ସମସ୍ତେ ଯଦି ଚାଲିଯାଆନ୍ତି ତାହେଲେ ବିସର୍ଜନ ଆଉ ମହାଆଳତି କିଏ କରିବ?
ଏ ବହି ତ ଘଡ଼ିକି ଘଡ଼ି ବଦଳି ଯାଉଛି। ଭଲ ନାଟ ଲାଗିଛି ଏଠି। ସୁଜାତା କ'ଣ କହୁଛି? ଏବେ ଗୋଟେ କଥା, ଆଉ ଘଡ଼ିକି ଆଉ ଗୋଟେ କଥା।
ଚାଲ, ଭିତରକୁ ଚାଲ। ଆରେ, ତମେ ସମସ୍ତେ ବି ଆସ, ଛିଡ଼ା ହେଲ କାହିଁକି? ବିସର୍ଜନ ପାଇଁ ପରା ବହୁତ କାମ ବାକି ଅଛି। ତୁ ଚାଲିଯିବାକୁ କେମିତି ଭାବିପାରିଲୁ? ସବୁ ବର୍ଷ ତୁ ଏତେ ଶ୍ରଦ୍ଧା ଆଉ ଭକ୍ତିରେ ମହାଆଳତି କରି ବିସର୍ଜନ କରୁ, ଏ ବର୍ଷ କେମିତି କରିବୁନି? ଆସ। ଚନ୍ଦନ, ପୁରୋହିତ ତତେ କେତେବେଳୁ ଅପେକ୍ଷା କରି ବସିଛନ୍ତି। ନନ୍ଦିନୀକୁ ବି ସେତେବେଳୁ ସେ ଖୋଜୁଛନ୍ତି। ଆରେ ଜଲ୍ଦି ଆସ, ବିସର୍ଜନ ବେଳା ଚାଲି ଯାଉଛି।
ଶୀଘ୍ର ଯାଇ କାମରେ ଲାଗିଯା ନନ୍ଦିନୀ, ନହେଲେ ତୋ ଶାଶୁ ପୁଣି ରାଗିଯିବ।
ମଧୁ ଅପା ଏଥର ଠିକ କଥା କହିଛନ୍ତି, ମୁଁ ସତସତିକା ରାଗିଯିବି।
ତା ତ ବଡ଼ ହୁସିଆର, ପୁଅ ନଜରରେ ନିଜକୁ ନିଜେ ମହାନ କରିଦେଲା। କିନ୍ତୁ ମୋ ଲାଇଫ୍ କ'ଣ ହବ? ପ୍ରକୃତରେ କ'ଣ ଅଛି ତା ମାଇଣ୍ଡରେ?
ଈଶ୍ୱର ତମର ମଙ୍ଗଳ କରନ୍ତୁ, ସଦା ସୁଖୀ ରୁହ ତମେ ଦୁହେଁ।
ଭାଗ୍ୟର ପରିହାସ, ଆମେ ଦୁହେଁ ସାଥୀ ହେଇ ସୁଖରେ ରହିପାରୁନୁ।
ମୁଁ ତ ସବୁବେଳେ ଚାହୁଁଛି ଆମେ ଦୁହେଁ ସାଥୀ ହେଇ ସୁଖରେ ରହିବାକୁ। ତା ହୁଅନ୍ତା ହେଲେ।
ମହାଆଳତୀ ପାଇଁ ପ୍ରସ୍ତୁତ ହୁଅ।
ଏ ସ୍ତ୍ରୀ ଲୋକଟା କେତେ ସ୍ୱାର୍ଥପର। ମୋ ସାଙ୍ଗରେ ମିଶି ନନ୍ଦିନୀ ବିରୁଦ୍ଧରେ ଏତେ ଯୋଜନା କଲା, ଏବେ ଏମିତି ଦେଖେଇ ହେଉଛି ଯେମିତି କିଛି ହେଇନି।
ପ୍ରଭୁ, ନନ୍ଦିନୀକୁ ଘରୁ ଚାଲିଯିବାରୁ ରକ୍ଷା କଲ, ତମକୁ କୋଟି ପ୍ରଣାମ।
ପ୍ରଭୁ ଗଣନାଥ, ଶ୍ରୀ ଗଣେଶ, କୋଟି ଜୁହାର ପ୍ରଭୁ। ମୋ ଚନ୍ଦନ ଫେରି ଆସିଲା। ମୋ ପାଖରେ ଚନ୍ଦନଠୁ ବଡ଼ ଆଉ କିଛି ବି ନାହିଁ। ମୋ ପୁଅ ମୋତେ ଛାଡ଼ି ଚାଲିଯିବା ମୁଁ କେବେ ଦେଖିପାରିନଥାନ୍ତି। ଆଉ ସବୁ ମୋ ପାଇଁ ପଛ। ମୋ ପୁଅଠୁ ଭଳି ମୋ ଜୀବନରେ ଆଉ କିଛି ବି ନାହିଁ। ତମର ଅସୀମ ଦୟା ପ୍ରଭୁ, ଅସୀମ ଦୟା।
ତମେ କିନ୍ତୁ ମୋ ପ୍ରତି ଖୁବ୍ ଅନ୍ୟାୟ କଲ ଶ୍ରୀ ଗଣେଶ।
ଚନ୍ଦନ ଏତେ ଭଲ ମଣିଷ, ତାଙ୍କର ଯାହା ପ୍ରାପ୍ୟ ସେ ସୁଖ କିନ୍ତୁ ମୁଁ ତାଙ୍କୁ ଦେଇପାରୁନି। ସେ ଯାହା ଚାହୁଁଛନ୍ତି ମୁଁ ଦେବାକୁ ଅସମର୍ଥ, କିନ୍ତୁ ପ୍ରଭୁ ତମେ ଚାହିଁଲେ ସେ ଖୁସିରେ ରହିପାରିବେ। ତମେ ତ ସର୍ବନିୟନ୍ତା, ସବୁକିଛି ତମ ଆୟତ୍ତରେ, ତମେ ଯାହା ଚାହିଁବ କରିପାରିବ। ତମେ ଚନ୍ଦନକୁ ଖୁସିରେ ରଖ ପ୍ରଭୁ, ମୁଁ ତାଙ୍କ ଦୁଃଖ ଦେଖିପାରୁନି। ତାଙ୍କର ସବୁ ଇଚ୍ଛା ପୂରଣ କର, ତାଙ୍କୁ ସେ ସବୁ କିଛି ମିଳୁ ଯେଉଁଥିରେ ସେ ଖୁସି ହେବେ।
ନନ୍ଦିନୀ ଯାହା ମାଗୁଛନ୍ତି ତାଙ୍କୁ ଦେଇଦିଅ ପ୍ରଭୁ, ତାହେଲେ ସେ ଜୀବନରେ ଖୁସି ହେଇପାରିବେ। ପ୍ରଭୁ ଶ୍ରୀ ଗଣେଶ, ଦୟାକରି ନନ୍ଦିନୀଙ୍କୁ ଆଶୀର୍ବାଦ ଦିଅ। ନନ୍ଦିନୀ ପଛ କଥା ଭୁଲି ଜୀବନରେ ଯେମିତି ଆଗକୁ ଯାଇପାରିବେ, ତାଙ୍କୁ ସାହାଯ୍ୟ କର। ତମେ ହିଁ କିଛି ଚମତ୍କାର କର ଠାକୁରେ। ନନ୍ଦିନୀକୁ ଅନୁଭବ କର ଜୀବନର ମୂଲ୍ୟ। ହେ ପ୍ରଭୁ, ତାଙ୍କୁ କଳ୍ପନାର ଦୁନିଆରୁ ଫେରାଇ ଆଣ। ଏବେକା ଜୀବନକୁ ସେ ଗ୍ରହଣ କରନ୍ତୁ, ତାହେଲେ ଯାଇ ସେ ଖୁସି ହେଇପାରିବେ।
ଆରେ ନନ୍ଦିନୀ, ତୁ କେମିତି ଠାକୁରଙ୍କୁ ଆଶୀର୍ବାଦ ମାଗିବୁ? ତୁ ତ ତାଙ୍କ ଉପରେ ଅଭିମାନ କରିଛୁ। ନନ୍ଦିନୀ, ଚାଲ ଚାଲ, ସମସ୍ତଙ୍କୁ ପ୍ରସାଦ ଦେ। ଚନ୍ଦନ, ଆଳତି ଦେ ସମସ୍ତଙ୍କୁ।
ଦୁହେଁ ସବୁବେଳେ ଖୁସିରେ ରହିଥାଅ। ମୁଁ ବହୁତ ଖୁସି, ଘରର ଲକ୍ଷ୍ମୀ ଘରେ ହିଁ ରହିଲା, ନହେଲେ ଏ ଘରୁ ସୁଖ ଶାନ୍ତି ଚାଲି ଯାଇଥାନ୍ତା। ଭଲ ହେଲା ଠିକ୍ ବେଳରେ ସୁଜାତାର ଅକଲ ଫେରି ଆସିଲା।
ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସୁମୁଖସ୍ୟୈବ ଏକଦନ୍ତଶ୍ଚ କପିଲଗଜକ। ଯାହା ହଉ, ଏ ବର୍ଷ ପୂଜା ବହୁତ ଭଲରେ ଭଲରେ ସରିଗଲା। ନନ୍ଦିନୀ ମା ଯୋଉଠି ଥିବେ ସେଠି କ'ଣ କିଛି ବିଘ୍ନ ଘଟିବ? ସବୁ ଠିକଠାକରେ ସମ୍ପନ୍ନ ହେବ।
ଆପଣ ଠିକ୍ କହିଛନ୍ତି ନନା। ନନ୍ଦିନୀ ଏ ପୂଜାରେ ଟିକିନିଖି କରି ସବୁ ଯୋଗାଡ଼ କରିଛନ୍ତି, ମୋତେ କିଛି କରିବାକୁ ପଡ଼ିନି।
ସିଏ ପରା ଏ ଘରର ଲକ୍ଷ୍ମୀ। ଯୋଉ ଘରେ ଲକ୍ଷ୍ମୀ ଥିବେ ସେ ଘରେ ଆଉ ଅସୁବିଧା କ'ଣ? ଏଥର ମୂର୍ତ୍ତି ଉଠେଇବା ବ୍ୟବସ୍ଥା କରନ୍ତୁ। ଆସନ୍ତୁ ଚନ୍ଦନ ବାବୁ।
ମୋରିଆ, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା।
ବାହାଘର ବେଳେ ମୁଁ ଯେଉଁ ବଚନ ଦେଇଥିଲି ତାକୁ ପାଳନ କରିବାରେ ଏବେ ସମୟ ଆସିଛି। ତମେ ସତର ସାଥୀ ହେଇଛ, ଆଉ ସେଥିପାଇଁ ମୁଁ ତମକୁ ନେଇ ଗର୍ବ ଅନୁଭବ କରୁଛି। ଆଉ ତମେ ଯେତେବେଳେ ଠିକ୍ କରିଛ, ମୁଁ ତମକୁ ଏକୁଟିଆ ଛାଡ଼ିଦେବି କେମିତି?
ନନ୍ଦିନୀ ଚାଲିଗଲେ ଆମେ ବି ତା ସାଙ୍ଗରେ ଚାଲିଯିବୁ ବୋଲି ଭାବିଥିଲୁ। ଖାଲି ଅପେକ୍ଷା କରିଥିଲୁ ତମ ଆସିବା ଯାଏ। ତମେ ଦି ଜଣ ବାଧ୍ୟ କରିବାରୁ ଆମେ ଏ ଘରେ ରହିଥିଲୁ। ଯଦି ତମେ ଦି ଜଣ ରହିବନି, ତାହେଲେ ଆମେ ଏ ଘରେ ରହିବୁ କାହିଁକି? ଆମେ ସମସ୍ତେ ବି ତମ ସାଙ୍ଗରେ ଘର ଛାଡ଼ି ଚାଲିଯିବୁ ଚନ୍ଦନ।
ତୁ ବ୍ୟସ୍ତ ହନା ମା। ମୋତେ ତ ସେତେବେଳେ ତୁ ସେଠି ଛାଡ଼ିଦେଇ ଆସିଲୁ ଚନ୍ଦନ ସୁଜାତାଙ୍କ କଥା ଶୁଣିବା ପାଇଁ। ମୁଁ ଶୁଣିଲି ଚନ୍ଦନ ସୁଜାତାକୁ ବୁଝିବା ପାଇଁ ସବୁ ପ୍ରକାର ଚେଷ୍ଟା କଲା, କହିଲା ନନ୍ଦିନୀକୁ ଘରକୁ ଡାକିବାକୁ। ମୁଁ ବୁଝିପାରୁନି ସୁଜାତାର କ'ଣ ହେଲା କେଜାଣି, ଆଖି ପଲକରେ ରାଜି ହେଇଗଲା। ତୁ ସେ ସୁଜାତାକୁ ହୁସିଆର ଥିବୁ, ତାକୁ ବିଶ୍ୱାସ କରିହବନି।
ମମି, ତମେ ମତେ ଆଉ ପାଠ ପଢ଼ାଅନି। ତମରି ଯୋଗୁଁ ମୋର ସବୁ ପ୍ଲାନିଂ ବେକାର ହେଇଯାଇଛି। ଥରେ ନୁହଁ, ସବୁଥର। କେତେ ଆମେ ଚେଷ୍ଟା କରିଛେ, କିନ୍ତୁ ସେ ନନ୍ଦିନୀ ତ ଆମ କୁଣ୍ଡଳୀରେ ସାପ ପରି ଚେକା ମାଡ଼ି ବସିଛି।
କିନ୍ତୁ ଆସୁ, ଆମେ ତ ତା କୁଣ୍ଡଳୀରେ ବସିଛେ, ତା ଉପରେ ମଳା ଗଦା କରୁଛେ, ମାନେ ଆମେ ତା ଭାଗ୍ୟକୁ ଚାଟୁଛେ, ପୁଣି ତା ଶାଶୁ ଘରେ। ଆସୁ, ଆସୁ, ଶୁଣ ମା, ଆସୁ।
ତମେ ବସ, ମୁଁ କରିଦେଉଛି।
ନାଇଁ, ଠିକ୍ ଅଛି, ମୁଁ କରୁଛି।
ଚନ୍ଦନ ତ ତଳେ ମୋ ସାଙ୍ଗରେ କଥା ହେଉଥିଲେ, ରୁମ୍କୁ ଆସିବା ପରେ କଥା ତ ହେଉନାହାନ୍ତି।
ଏମିତିକି ମୋ ଆଡ଼କୁ ଚାହୁଁନାହାନ୍ତି ବି।